ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ସମୟ ହେଇଛି 9ଟା। ଆଜି ରଜ। ବର୍ତ୍ତମାନ ଉଠିବା, ଉଠିକି ଯିବା, ବ୍ରସ୍ ଫ୍ରସ୍ କରିକି ଟିକେ ବୁଲିକି ଆସିବା ଯାଇକି। ଚାଲନ୍ତୁ, ଟାଟା, ବାଏ ବାଏ।
ପଇସା ନେଇକି ଆମେ ହଜି
କଣ କରିବି?
କଣ କିଏ?
କଣ ହେଲିବି? ହଉ ହଉ। ଆଜି ରଜର ମଝି ଦିନଟା ନା ଆଜି ରଜ ସଂକ୍ରାନ୍ତି। ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 2ଟା। 2ଟା। ମୁଁ ବର୍ତ୍ତମାନ ଗାଧେଇକି ଆସିଲି, ଉଠିକି ଗାଧେଇକି ଆସିଲି। ଆଉ ଏଇ ପିଲାଟି ଆଜି ଗୋଟେ ନୂଆ ମୋବାଇଲ ଆଣିଛି, ତା ପାଖକୁ ଆସିଛି। ଭାଇ, କ'ଣ କି ମୋବାଇଲ ଆଣିଲେ ଆପଣ?
Realme 9i।
ଆଜ୍ଞା?
Realme 9i।
Realme 9i। କ'ଣ ମିଠା ପିଠା କ'ଣ ଦେବେ ନା ନାହିଁ? ଟିକେ ଏପଟୁ କ'ଣ କୁହନ୍ତୁ।
ଆଜ୍ଞା?
ମିଠା ପିଠା କି ଦେବେ ନା ନାହିଁ?
ଆପଣ ଯାହା ଖାଇବେ କିଣିକି ଖାଇ ଦେଇଥିବେ ଆଉ।
बड़ा हरामी हो बेटा।
Oh my God. ତ ମୋତେ କହିଲା ସେ ଆପଣ ଯାହା ଖାଇବେ କିଣି ଖାଇଦେବେ। ତ ଆପଣମାନେ ବି ଯଦି କିଏ କିଛି ଖାଇବାକୁ ଚାହୁଁଛନ୍ତି ସେ ମୋବାଇଲ ଆଣିବା ତରଫରୁ, ଆପଣମାନେ ବି ସେବା କିଣି ଖାଇଦେବେ। ମୋତେ କିଛି ତ ଏଇ ଭାଇ ଆମର ଆଇଛନ୍ତି ଖୋଲିବାକୁ, ତାଙ୍କର ସବୁ ଖୋଲା ଖୋଲି।
ଫଟୋ ଉଠେଇବାକୁ ଆଉ ଫୋନ ତ ଆଇଲା।
अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଭାଇ ଆସିଲେଣି, ଆସୁ ଆସୁ ଫୋନ ଆସୁ ଆସୁ କହିଲେଣି ଫଟୋ ଉଠେଇବାକୁ।
ଜିମେଲ କନି ମୁଁ।
ଆଉ ଭାଇ କଣ କୁହନ୍ତୁ, ଭାଇ କଣ କୁହନ୍ତୁ?
ହଁ।
ତମ ଯୋଉ ଦାନ୍ତ ଚୁନଚୁନ୍ଦ୍ରା ମୁହାଁ ଭଳିଆ ଦେଖାଯାଉଛି। ହଉ ତ ଟାଟା, ବାଏ ବାଏ। କାଲି ତ ଆମର ପୁରା ଶୋଇ ଶୋଇବା ଶୋଇ ଶୋଇବା 3ଟାରେ ଗାଧେଇଲି ପ୍ରଥମ ରଜରେ ଆଜି। ତାପରେ ତ ସନ୍ଧ୍ୟା ବେଳକୁ ବି କାଲି ମାନେ ବାତ୍ୟା ଟାଇପ୍ର ହେଇଥିଲା ଟିକେ। କାଲି ସ୍ନାନ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ପବନ ବି ଜୋରଦାର ହେଉଥିଲା, ଇଏ ହେଉଥିଲା। ବର୍ତ୍ତମାନ ଟାଇମ୍ ହେଉଛି କେତେଟା? 5ଟା। 5ଟା ବେଳେ ଆମେ ଟାଉନ୍ ଆସିଛୁ। ସେ ଗୋଟେ ପିଲା ଗଲା, ତା କାମ ଅଛି, ତ ଆମେ ଟିକେ ରହିଗନୁ। ଆଉ ରହିଗଲୁ, ଭଲ ଲାଗୁଛି ବି ଜାଗାଟା, ତିଆରି ହେଉଛି ବୋଧେ ଜାଗାଟା। ତ ତାପରେ ଦେଖିବା, ଆଜି ତ ମଝି ରଜ ବା ରଜ ସଂକ୍ରାନ୍ତି, ତାପରେ କୁଆଡ଼େ ଯାଉଛନ୍ତି କ'ଣ ନାହିଁ ସବୁ ଅପଡ଼େଟ୍ ଦେବି। Tata, bye bye, love you all. ସେତିକି ବେଳେ ତ ଆସିଛୁ, ରହିଛୁ, ତ ଘରକୁ ଯାଇନୁ, ପହଞ୍ଚିନୁ। ବର୍ତ୍ତମାନ ତାର କ'ଣ ଜୋତା କିଣିବ, ଜୋତା କିଣିଲା ପରେ ତାପରେ ଆମେ ଘରକୁ ଯିବୁ। ଆଉ ଟାଟା, ବାଏ ବାଏ। ଦେଖିବା ସେ ଜୋତା କ'ଣ ନେଉଛି, ଆପଣ ଦେଖିବେ। ତ ଫାଇନାଲି ତାପରେ ଜୋତା କିଣି ସାରିଲା ପରେ ଟାଇମ୍ ବର୍ତ୍ତମାନ କେତେଟା? ଟାଇମ୍ ଆସିକି 7:40 ହେଲାଣି। 7:40ରେ ଆମେ ବର୍ତ୍ତମାନ ମନ୍ଦିର, ବିରଜା ମନ୍ଦିର କତିକି ଆସିଲୁ। ବିରଜା ମନ୍ଦିର ଦର୍ଶନ କରିକି ତାପରେ ଆମେ ଘରକୁ ଯିବୁ। ଆଉ ରଜ ସଂକ୍ରାନ୍ତିରେ ମନ ହେଲା, ସେ ବାଟେ ଯାଉଥିଲୁ, ତ କହିଲୁ ମାଆଙ୍କ ଡୋରି ଲାଗିଲା, ଟିକେ ଭିତରକୁ ପଳେଇ ଆସିଲୁ, ତ ଯିବା। ତ ଆମେ ମନ୍ଦିର ଭିତରେ ଆସି ପହଞ୍ଚିଗଲୁ। ମନ୍ଦିର ଭିତରେ ଠାକୁର ହିଁ ଅଛନ୍ତି ସିଧାରେ ପୁରା, ଦେଖାଯାଉନାହାନ୍ତି କ୍ଲିଅର୍, ତଥାପି ଦେଖିବା ଆପଣମାନଙ୍କୁ ଦେଖିବା।
ବର୍ତ୍ତମାନ ମନ୍ଦିର ଭିତରକୁ ପଳେଇ ଆସିଛି। କିଛି କହିବୁ? କିଛି କହିବୁନି? ଏତେ ଭାବୁଛନ୍ତି କହିବି? ହଁ, ଠିକ୍ ଅଛି, ଚାଲ ଯିବା। ମାଙ୍କ ଦର୍ଶନ ସରିଲା, ଏବେ ଘରକୁ ଯିବା। ଟାଟା, ବାଇ। ତ ଦେଖା